ଆଜି ସିନାପାଲି ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ମୀନା ଘିବଲା, ବିଡିଓ କର୍ମୀ ଓରାମ, ତହସିଲଦାର ଉପାଞ୍ଜଳି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଶେଖ ନସୀମ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ନୂଆପଡ଼ାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଲାଇନ୍ ବିଭାଗ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ସମାଧାନରେ ସାମିଲ ହୋଇଥିଲେ। ଉକ୍ତ ଶିବିରରେ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଗ୍ରାମଗୁଡ଼ିକରୁ 40ଟି ବ୍ୟକ୍ତିଗତ ଓ 14ଟି ସାମୂହିକ ମୋଟ 54 ଗୋଟି ବିଭିନ୍ନ ସମସ୍ୟା ଆଧାରିତ ଅଭିଯୋଗ ଶୁଣାଣି ହୋଇଥିଲା। ଶିବିରରେ ଚଟିଆଗୁଡ଼ା ଗାଁର ଭିନ୍ନକ୍ଷମ ତିଲକ ଦାସ ବାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ତତ୍କାଳୀନ ସହାୟତା ଯୋଗାଇ ଦିଆଯାଇଥିଲା। ପରେ ପରେ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରବାସୀ ଶ୍ରମିକ ନିରାକରଣ ନିମିତ୍ତ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଜନଶୁଣାଣି ଶିବିର ଉପଲକ୍ଷେ କୁସୁମଜୋର ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେହିପରି ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଗାଁରେ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମଧ୍ୟ 17ଟି ବଡ଼ ଏବଂ 62ଟି ଛୋଟ ମୋଟ 79ଟି ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା କରାଯାଇଥିଲା।
କିଛି ଯୋଜନା ପାଇଁ ସମସ୍ୟାକୁ ଆମେ ଶୁଣିଲେ, ସମସ୍ୟା ଏବଂ କେମିତି ତତ୍କ୍ଷଣାତ୍ ସବୁ ଅଭିଯୋଗ। ସମସ୍ୟା ଶୁଣିବା ଏବଂ ତାକୁ ସମାଧାନ କରିବା ଏକ ସ୍ୱତନ୍ତ୍ର କଥା ଏବଂ ଏ ପ୍ରକ୍ରିୟାକୁ କେତେ କ୍ରିୟାଶୀଳ କରାଯିବ, କେତେ ଗତିଶୀଳତା ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟବହାର ରଖୁଛି। ଏବଂ ଆସନ୍ତା ଦିନମାନଙ୍କ ମଧ୍ୟରେ ଯେ ଜିଲ୍ଲା ପ୍ରଶାସନ କେମିତି ଲୋକଙ୍କ ପାଖରେ ସେଥିପାଇଁ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଆମେ ବର୍ଦ୍ଧିତ ଜନଶୁଣାଣି କାର୍ଯ୍ୟକ୍ରମ କରିଛୁ ପ୍ରତି ସୋମବାର ଦିନ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ, ଯେଉଁଠି ପ୍ରବାସ ଶ୍ରମିକ ସମସ୍ୟା ବେଶୀ ଅଛି, କରୁଛୁ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଅବଗତ କରୁଛୁ ଏବଂ ଲିଫଲେଟ୍ ମଧ୍ୟ ବାଣ୍ଟୁଛୁ, ଯଦ୍ୱାରା ଲୋକମାନେ ଜାଣିବେ ସରକାରୀ ଯୋଜନାରେ ସେମାନେ କେମିତି ଉପକୃତ ହୋଇପାରିବେ ଏବଂ ବାହାରକୁ ପ୍ରବାସୀ ଶ୍ରମିକ ହିସାବରେ।
ସାର୍, ବର୍ଷା ଦିନେ ଏମର୍ଜେନ୍ସିରେ କେମିତି କାମ କରାଇବ? ବିଭିନ୍ନ ରାସ୍ତାଘାଟ ଖରାପ ହେଇଛି ସାର୍, ରାସ୍ତା ବାହାଲପଡ଼ା ରାସ୍ତା।
ଆପଣଙ୍କର ବର୍ଷା ଦିନେ ଆମେ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ସବୁ ଆମର ପ୍ରବାସୀ ଶ୍ରମିକ ଭାଇମାନେ ଗାଁକୁ ଫେରିବେ। ତାଙ୍କ ପାଇଁ ବର୍ଷା ଦିନିଆ ଏମର୍ଜେନ୍ସି କାମ ପର୍ଯ୍ୟାପ୍ତ ସଚେତନ। ଆପଣ ଜାଣିଛନ୍ତି, ଫିଲ୍ଡ ବଣ୍ଡିଂ, ବେଞ୍ଚ କମ୍ ବଣ୍ଡିଂ, ଏସବୁ ଆମେ ପ୍ରତି ଗାଁରେ ଏବଂ ଗ୍ରାମ ପଞ୍ଚାୟତ ରଖୁଛୁ, ଯଦ୍ୱାରା ବର୍ଷା ଦିନେ ଯେଉଁ କାମକୁ ମପା ଯାଇପାରେ, ସେଇ କାମ ଆମେ କରିଛୁ ଏବଂ ସେଇ କାମରେ ମଧ୍ୟ ଆମେ ଶ୍ରମିକ ଭାଇମାନଙ୍କୁ ନିୟୋଜିତ କରୁଛୁ, ଯଦ୍ୱାରା ସେମାନେ ବର୍ଷ ସାରା କାମ ପାଇବେ, ବର୍ଷା ଦିନେ ମଧ୍ୟ କାମରେ ନିୟୋଜିତ ହେବେ ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ, ତାଙ୍କର ଦିନ ମଜୁରୀ କରିପାରିବେ, ଯଦ୍ୱାରା ସେମାନେ ବାହାରକୁ ଯିବେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।